ମଧୁପାଟଣା ଶ୍ରୀ ରାମନଗରସ୍ଥିତ ଶ୍ରୀ ଅରବିନ୍ଦ ବିଜ୍ଞାନ ମହାବିଦ୍ୟାଳୟର 2025-26 ଶିକ୍ଷାବର୍ଷର ବାର୍ଷିକ ବିଜ୍ଞାନ ଫଳାଫଳ ଶତପ୍ରତିଶତ ହୋଇଛି ବୋଲି ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ଅନୁଷ୍ଠାନର 283 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଅଂଶୁମାନ ସାହୁ 588, ଲକ୍ଷ୍ମଣ ମହନ୍ତ 587, ଦେବାଶିଷ ସାହୁ 585, ଧରିତ୍ରୀ ସାଠୁଆ ମହାପାତ୍ର 582 ନମ୍ବର ରଖି ମହାବିଦ୍ୟାଳୟର ସୁନାମ ଅର୍ଜନ କରିଛନ୍ତି। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ 52 ନମ୍ବର କର୍ପୋରେଟର ସୌଭାଗିନୀ ଜେନା ଉପସ୍ଥିତ ଥିଲେ।
ବିଶେଷ କରି ଅରବିନ୍ଦ ସାଇନ୍ସ କଲେଜର କୁଳମଣି ବାବୁ, ତାଙ୍କର ଯେଉଁ ଆମ ବାସନ୍ତୀ ମ୍ୟାଡ଼ାମ୍ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସେମାନଙ୍କର ଯେଉଁ ନିଷ୍ଠାପର, ପିଲାମାନଙ୍କୁ ପାଠ ପଢ଼ିବାର ଯେଉଁ ନିଷ୍ଠାପରତା ସ୍ପଷ୍ଟ ପ୍ରମାଣିତ ହେଉଛି। ଆଉ ଶ୍ରୀ ଅରବିନ୍ଦ ସାଇନ୍ସ କଲେଜ ପାଇଁ ବିଧାୟକ ଥିବା ସମୟରେ ଯଥେଷ୍ଟ କର୍ତ୍ତବ୍ୟ କରିଛୁ ଏବଂ ସବୁ ସମୟରେ ସବୁ କ୍ଷେତ୍ରରେ ସେ କଲେଜର ମୁଖ୍ୟ ପୁରୋଧା କୁଳମଣି ବାବୁ, ସେ ସବୁ କଥାରେ ଡାକନ୍ତି, ସବୁ କଥାରେ। ଯେତେବେଳେ ଆରମ୍ଭ ହୋଇଥିଲା, ମୋର ମନେ ପଡ଼ୁଛି, ଗୋଟିଏ ଛୋଟିଆ ଚାଳ ଘର ଭିତରେ, ଆଜି ଏ ମହାଦ୍ରୁମରେ ପରିଣତ ହେଇଛି। ବାପା ମାଆଙ୍କର, ଏ ଅଞ୍ଚଳବାସୀଙ୍କର, ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ରହିଛି।
90% ପିଲା ଆସିବେ ବୋଲି କାଲି ଯେତେବେଳେ ରେଜଲ୍ଟ ବାହାରିଲା, ଆମେ ବିଶ୍ୱାସ କରିନଥିଲୁ ଯେ 43 90% ପିଲା ରଖିବେ ବୋଲି। 60% ପିଲା 93 ରଖିକି ଯାଇଛନ୍ତି, 6 ଜଣ ପିଲା। ଆଉ ସମସ୍ତେ ଯେତିକି 20%, 30% ବଢ଼େଇକିରି ଯାଇଛନ୍ତି। ଆଉ ତାର ଭୂମିକା ହୁଅନ୍ତି ମୋର ଶିକ୍ଷକ ଶିକ୍ଷୟିତ୍ରୀ, ଲେକ୍ଚର ବନ୍ଧୁମାନେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଏ ଅନୁଷ୍ଠାନର, ମାଆଙ୍କର ଆଶୀର୍ବାଦ ସହିତ ମୋ ଲେକ୍ଚରମାନଙ୍କର ଯେଉଁ ପରିଶ୍ରମ, ଆଉ ତା ପରିଶ୍ରମର ଫଳ ଆଜି ପିଲା ପାଇଛନ୍ତି।
ଟୁରେ ମୁଁ ଦଶମରେ ଥିଲା ମୋର 81.16%, ଆଉ ଦଶମରେ ମୁଁ ଆମ ଯେଉଁ ପ୍ଲସ୍ ଟୁରେ ମୁଁ ରଖିଛି 98%। ଆଉ ଏସବୁ ଶ୍ରୀ ମା ଆଉ ଅରବିନ୍ଦଙ୍କ କୃପାରୁ ଏତିକି ହେଇଛି। ଆଉ ଆମ ପାଇଁ ଆମ ଭାଇ କୂଳ ଭାଇ ଆଉ ଅପା ବହୁତ ପରିଶ୍ରମ କରିଛନ୍ତି। ଆଉ ମୁଁ ଏତେ ବି କରିନଥିଲି ଏକ୍ସପେକ୍ଟ। ମୋର ଏକ୍ସପେକ୍ଟ ଥିଲା କି 570ରୁ 580 ଭିତରେ ରହିବା ପାଇଁ। ଖୁସି ଅଛି।
ମୁଁ ଟେନ୍ଥରେ 82% ରଖିଥିଲି। ଆଶା କରିନଥିଲି କି ପ୍ଲସ୍ ଟୁରେ 90 ଏବଭ୍ ରଖିପାରିବି ବୋଲି। ସବୁ ବଡ଼ ବାପା ଆଉ ଆମ ସାର୍ମାନଙ୍କ ପାଇଁ ମୁଁ ରଖିପାରିଛି। ଆଉ ବଡ଼ ବାପା ଆମ ପାଇଁ ବହୁତ ପରିଶ୍ରମ କରନ୍ତି। ଆମେ ନ ପଢ଼ିଲେ ଆମକୁ ବହୁତ ପିଟନ୍ତି ବି। ଏମ୍ ଅଛି ଡକ୍ଟର ହେବାର। ଆଉ ପରିଶ୍ରମ କରିଥିଲୁ, ବହୁତ ପରିଶ୍ରମ କରିଥିଲୁ ଆଉ।